ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବୌଦ୍ଧରେ ପ୍ରବଳ ବର୍ଷା ହେବା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଏହାବାଦ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। 2 ଦିନ ବର୍ଷା ସାମାନ୍ୟ କମିବ, ଏହାପରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଓଡ଼ିଶାରେ ପୁଣି ଆରମ୍ଭ ହେବ ବର୍ଷା, କାରଣ ପୁଣି ଆସିବ ଆଉ ଏକ ଲଘୁଚାପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ କହୁଛି, 28 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ତା ପୁଣି ଉତ୍ତର ଓଡ଼ିଶା ଉପକୂଳରେ, ଯାହାଫଳରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରାଯାଉଛି।
ଚଳିତ ଲଘୁଚାପ ଯେତେବେଳେ ଝାଡ଼ଖଣ୍ଡ ମୁହାଁ ହେଉଛି, କେଉଁଠି କେତେ ବର୍ଷା ରହିବ ଏବଂ ମ୍ୟାପ୍ କ'ଣ କହୁଛି ତା ଉପରେ ଟିକେ ନଜର ପକାଇବା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ମ୍ୟାପ୍ ଜାରି କରିଛି, ଯଦି ତା ଉପରେ ଆମେ ନଜର ପକାଇବା, ବର୍ଷା ସବୁଠୁ ଅଧିକ ଆଗାମୀ 24 ଘଣ୍ଟାରେ, ଅର୍ଥାତ୍ ସକାଳ 25 ତାରିଖ ସକାଳ ମଙ୍ଗଳବାର 8:30 ପର୍ଯ୍ୟନ୍ତ ବିଶେଷ କରି ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ଯଦିଓ ଉତ୍ତର ଓଡ଼ିଶାରେ ବର୍ଷା ଛାଡ଼ୁନାହିଁ ବୋଲି ଆମେ ବାରମ୍ବାର କହୁଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସବୁଠୁ ଅଧିକ ବର୍ଷା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବରଗଡ଼ ଜିଲ୍ଲାକୁ ରହିବ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାହିଁକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନା isolated heavy to very heavy, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏଇ ଅରେଞ୍ଜ ଆଲର୍ଟ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଥିରେ ହେଇପାରେ। କେତେ ହେଇପାରେ ନା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ ଆମେ କହିପାରିବା ଏଇ ଜିଲ୍ଲାଗୁଡ଼ିକରେ ପ୍ରାୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ପ୍ରାୟ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେଥିପାଇଁ କୁହାଯାଇଛି ଯେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ସାଧାରଣ ଲୋକ ଅଧିକ ଧ୍ୟାନ ଦେବା ଏବଂ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ସେପଟେ ଦେଓଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା, ତା ସାଙ୍ଗରେ ମାଲକାନଗିରିରେ ବି ରହିବ ବର୍ଷା ଦେଖିବାକୁ ମିଳୁଛି। ଉପକୂଳ ଓଡ଼ିଶାକୁ ଯଦି କହିବା, ଘଡ଼ଘଡ଼ି ବିଜୁଳି ଜନିତ ହାଲୁକା ବର୍ଷା ହୋଇପାରେ, କିନ୍ତୁ ବଡ଼ ବର୍ଷାକୁ ନେଇ ଆକଳନ କରାଯାଇ ନାହିଁ। କିନ୍ତୁ ଆମେ ଯଦି ନଜର ପକାଇବା, ଚଳିତ ବର୍ଷ ଲଘୁଚାପ ଆସିବା ଦିନଠାରୁ, ଅର୍ଥାତ୍ ଜୁଲାଇ 1 ତାରିଖଠାରୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଆମେ ଯଦି କହିବା, ଏଇ ଦୁଇ ଜିଲ୍ଲାରେ ଲଗାତାର ବର୍ଷା ହୋଇ ଦେଖିବାକୁ ମିଳୁଛି ଏବଂ ବୁଢ଼ାବଳଗ, ବୈତରଣୀ ସବୁ ନଦୀ ଅବବାହିକାରେ ଯେତେବେଳେ ଜଳପତନ ବୃଦ୍ଧି ପାଉଛି, ଏଇ ଦୁଇ ଜିଲ୍ଲା ମଧ୍ୟ କେଉଁଠି ନା କେଉଁଠି ଅଧିକ ପ୍ରଭାବିତ ହେଉଛି। ତେଣୁ ଆମେ କହିପାରିବା ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଚଳିତ ଲଘୁଚାପରେ ଅଧିକ ପ୍ରଭାବିତ ହୋଇଥିବା ବେଳେ ଆମେ ଦେଖିପାରୁଛେ ବର୍ଷା ଛାଡ଼ିବାର ବା କମିବାର ନାଁ ନେଉନି, ଯାହା ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଇଏ ହେଉଛି ଡେ 2, ଅର୍ଥାତ୍ 25 ତାରିଖର ଚିତ୍ର। ଯଦି ଆମେ କହିବା, 25 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ କମୁଛି। 25 ତାରିଖରେ କାଁ ଭାଁ ଉତ୍ତର ଉପକୂଳ ଏବଂ ପଶ୍ଚିମରେ ଘଡ଼ଘଡ଼ି ବିଜୁଳି ଜନିତ ହାଲୁକା ବର୍ଷା ପରିଲକ୍ଷିତ ହେବ। ଅର୍ଥାତ୍ ଯେତେବେଳେ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ଉପରକୁ ଯାଉଛି, ଝାଡ଼ଖଣ୍ଡରେ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ବର୍ଷା କମିବ। 26 ତାରିଖରେ ମଧ୍ୟ ସେହି ସ୍ଥିତି ଆମେ ଦେଖୁଛେ। 27 ତାରିଖ ଉପରେ ଯଦି ନଜର ପକାଇବା, ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଉଛି। କେଉଁ ଜିଲ୍ଲା? ଆମେ ପୁଣି ଯେଉଁ କଥା କହିଲେ ଯେ ସେଇ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର, ତା ସଂଲଗ୍ନ ସୁନ୍ଦରଗଡ଼, ଏଇ ତିନୋଟି ଜିଲ୍ଲାରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ପାଇଁ ଯାଉଛି। କାହିଁକି ନା ପାଣିପାଗ ବିଜ୍ଞାନୀଙ୍କ କଥା କହିବା କିମ୍ବା ମଡେଲ ଗୁଡ଼ିକ କଥା କହିବା, ପୁଣି ଥରେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେବେ? ପ୍ରାୟ 28 କିମ୍ବା 29 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରାକ୍ ଆକଳନ କହୁଛି। ହୁଏତ 28 ତାରିଖରେ ପ୍ରଥମେ ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ ହୋଇପାରେ, କିନ୍ତୁ ତାର ସ୍ଥାନ ଆମେ ଯଦି କହିବା ସେହି ସମାନ ଅଞ୍ଚଳ, ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା ଉତ୍ତର ବଙ୍ଗୋପସାଗର, ଉତ୍ତର ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବ ପୁଣି ଥରେ ଉତ୍ତର ପଶ୍ଚିମର ଜିଲ୍ଲାଗୁଡ଼ିକୁ ବା ଉତ୍ତର ପଶ୍ଚିମ ପକେଟ ଗୁଡ଼ିକରେ ଅଧିକ ରହିବ। ସେ ସ୍ଥିତି ନେଇ ମଧ୍ୟ ଆକଳନ ହେଉଛି। ଇଏ ହେଉଛି 29 ତାରିଖର ଚିତ୍ର। ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କେଉଁଠି ନା ପୁଣି ଥରେ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ। ଅର୍ଥାତ୍ ଆମେ ପୂର୍ବରୁ ଜୁଲାଇ ମାସରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମୟରୁ ଦେଖୁଛେ ଯେ ଉତ୍ତର ଓଡ଼ିଶା ଉପକୂଳରେ ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ବଙ୍ଗୋପସାଗରରେ ଲଘୁଚାପ ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେଉଛି। ତାର ପ୍ରଭାବ ପ୍ରାୟ ଆମେ ଦେଖୁଛେ ସେଇ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ ଭଳି ଜିଲ୍ଲାଗୁଡ଼ିକରେ ଅଧିକ ଦେଖିବାକୁ ମିଳୁଛି।